ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ନଭେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 11:04 ପରେ ଆସିବ ସପ୍ତମୀ ତିଥି। ଶ୍ରବଣ ନକ୍ଷତ୍ରରେ ଦିନ 8:38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 2:18ରୁ 3:40 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:34ରୁ 11ଟା ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଯଦି ନିମ୍ବ ଆଜି ଦିନରେ ନ ଖାଉଛନ୍ତି ତ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟଦକ୍ଷତା ବଢ଼ିବ। ଯେଉଁ କାର୍ଯ୍ୟକୁ ନେଇ ଆପଣ କୌଣସି ଆପଣଙ୍କୁ ଅସମ୍ମାନିତ ହେଇଥିଲେ ବା କାର୍ଯ୍ୟକୁ ନେଇ ଆପଣଙ୍କର ସମ୍ମାନ ହାନି ହେଇଥିଲା, ସମ୍ମାନ ଫେରିବ। କାର୍ଯ୍ୟକ୍ଷେତ୍ରକୁ ଆପଣ ପୁଣି ଆଉଥରେ ଜଏନ୍ କରିବେ ବା ଆପଣଙ୍କୁ ଯଦି କାର୍ଯ୍ୟକ୍ଷେତ୍ରରୁ ବାହାର କରିଦିଆଯାଇଥିଲା, ଆପଣ ପୁଣି ଆଉଥରେ ଜଏନ୍ କରିବେ ବା ନୂତନ କର୍ମ ଆପଣଙ୍କୁ ମିଳିଯିବ। କାର୍ଯ୍ୟ ଭିତରେ ନିଜକୁ ବହୁତ ମଜେଇକି ରଖିବେ। ଆଜି କାର୍ଯ୍ୟର ବ୍ୟସ୍ତତା ଆଜି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ। ଆପଣଙ୍କୁ ଯେଉଁ କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିଲା, ସେ କାର୍ଯ୍ୟକୁ ଆପଣ ଆଜି ଠିକ୍ ଭାବରେ କରିବେ। ଖୁସି ବହୁତ ରହିବେ। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। କୌଣସି କାର୍ଯ୍ୟରେ ଯଦି ଯାତ୍ରା କରୁଛନ୍ତି, ବୁଲିବା ପାଇଁ ହେଉ, ଆପଣ ଖୁସି ମନେଇବା ପାଇଁ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ ବା ଏମିତି କିଛି ବି କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଆନନ୍ଦରେ ଦିନ ଆଜି ଆପଣଙ୍କର ବହୁତ କଟିବ। ଖୁସି ଆଜି ଆପଣ ବହୁତ ରହିବେ। ମାଙ୍କ ସହିତ ବହୁତ ସମୟ ଭଲ ଆଜି କାଟିବେ। ନୂତନ କର୍ମ ଆପଣଙ୍କୁ ମିଳିଯାଇପାରେ। କୌଣସି କ୍ଷେତ୍ରରେ କାର୍ଯ୍ୟକୁ ନେଇ କିଛି ବାଧା ଆଜି ଦେଖାଦେବ ନାହିଁ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ମୁଣ୍ଡରେ କିଛି ଆଘାତ ଲାଗିପାରେ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧାକୁ ଆପଣ ସାମ୍ନା କରିପାରନ୍ତି ବା ବିବାହଘର ଭାଙ୍ଗି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ମାନସିକ ଶାନ୍ତି ଫେରିବ, ଭାଗ୍ୟର ଉଦୟ ହେବ, ଅନେକ ଗୁଡ଼ିଏ ଖୁସି ଆପଣଙ୍କ ପାଖକୁ ଫେରିବ। ବିଭିନ୍ନ ପ୍ରକାରର ଖୁସିକୁ ଆପଣ ଆଜି ଦେଖିବେ। ପରିବାରର ଖୁସି, ସମାଜର ଖୁସି, ବ୍ୟକ୍ତିଗତ ଖୁସି, ବିଭିନ୍ନ ପ୍ରକାରର ଖୁସିକୁ ଆପଣ ଆଜି ସାମ୍ନା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅନେକ ବାଧା ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ବିଦ୍ୟାକ୍ଷେତ୍ର ଭଲ ରହିଛି। ବିଦେଶରୁ କିଛି ଖୁସି ଖବର ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ବାଧା ଥିଲା, ତାହା ମଧ୍ୟ ଦୂର ହେବ। ଭିସା ପାସପୋର୍ଟର ସମସ୍ୟା ମଧ୍ୟ ହଟିଯିବ। ପିତାଙ୍କ ସହିତ ବହୁତ ଏକ ସମ୍ପର୍କରେ ତିକ୍ତତା, ଏହା ମଧ୍ୟ ଦୂର ହେବ। କୌଣସି ଭାବରେ ଆପଣଙ୍କୁ ଅତିଥି ରୂପରେ ଡାକିପାରନ୍ତି। ଆପଣ କୌଣସି ସଭା ସମିତିରେ ଯୋଗ ମଧ୍ୟ ଦେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମାନସିକ କଷ୍ଟ ରହିବ। ଡିସିସନ୍ ନେବା ସମୟରେ ଆପଣ 5 ଥର ସେ ଘଟଣାକୁ ଭାବି ଚିନ୍ତା କରି ତା ଉପରେ କିଛି ଡିସିସନ୍ ନିଅନ୍ତୁ, ନହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ଆସିବ। ଡିସିସନ୍ ଯଦି ଠିକ୍ ଭାବରେ ନ ନେବେ, ଆପଣଙ୍କୁ ହିଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କେହି ଆଜି ଆପଣଙ୍କୁ ଫସେଇ ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, କିଛି ବାଧା ବା ବିଘ୍ନ ଦେଖା ଦେଇପାରେ, ଜଏଣ୍ଟ ପେନ୍ ଦେଖା ଦେଇପାରେ। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥ ସମସ୍ୟା, ମାନସିକ କଷ୍ଟ, ଖାଦ୍ୟ କଷ୍ଟ, ପରିବାର ଭିତରେ କିଛି ଅଶାନ୍ତି ବା କିଛି ନଥିବ, ଅଚାନକ ଆପଣଙ୍କର ନିଜ ମନକୁ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ଘାରିବ। କେଉଁଠି କେବେ କ'ଣ ହେଇଥିଲା, କେଉଁ କାର୍ଯ୍ୟ ହେବ, କେଉଁଟା ହେବନି, ଘଟଣା କିଛି ଘଟିନଥିବ, କିନ୍ତୁ ଆପଣ ହିଁ ତାକୁ ଭାବି ବହୁତ ଜାମ୍ କରିନେବେ ସମସ୍ୟାକୁ। ସମସ୍ୟା ଆସୁ କି ନ ଆସୁ, ନିଜର ମନଟିକୁ ଆପଣ ସ୍ଥିର ରଖିପାରିବେ ନାହିଁ।
ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରେ ରହିବ। ବିଭିନ୍ନ ପ୍ରକାର କଥା ଆପଣଙ୍କ ମନ ଭିତରକୁ ଆସିବ। ପରିବାର ଭିତରେ ଯଦି ଆପଣଙ୍କୁ କେହି ଆଙ୍ଗୁଳି ଉଠାଉଛନ୍ତି, ଆଜି ନୀରବ ରହିଯାଆନ୍ତୁ। ଯଦି ଆପଣ ଠିକ୍ ଅଛନ୍ତି, ପରେ କଥା କହିବେ। ଆଜି ଆପଣଙ୍କର କଥାକୁ କେହି ଶୁଣିବେନି, ଯେତେ ଠିକ୍ ଥାଆନ୍ତୁ ନା କାହିଁକି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ପାର୍ଟନରଙ୍କର କଥା ଆଜି ବହୁତ ମାନିବେ। ବିଜନେସରେ ବେଶୀ ଫୋକସ୍ କରିବେ। ଯେଉଁ ଜିନିଷ ଲସ୍ ହେଇଯାଇଛି, ତାକୁ ଆଜି ଆପଣ ଭାବିବେ ଏଇଟା ଲସ୍ ହେଇଗଲା, ତାପରେ ବେଶୀ ଆଜି ଟାଇମ୍ ଦେବେନି। ଏଇ ଜିନିଷଟା ଲସ୍ ହେଇଗଲା, ଏଇଟା କେମିତି ଆଗକୁ ଠିକ୍ ହେବ, ତା ଉପରେ ବେଶୀ ଗୁରୁତ୍ୱ ଦେବେ। ବିବାହଘର ପ୍ରସ୍ତାବ ଆସିପାରେ ବା ବିବାହଘର ଫାଇନାଲ ହେଇଯାଇପାରେ ବା କିଛି ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଯେଉଁମାନଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଲୁହାର ବିଜନେସ୍ ଅଛି ବା ଆପଣଙ୍କର ମାଟି ତଳର କ୍ରୋମାଇଟ୍, ଆଇରନ୍ ଏସବୁର କିଛି ବି ବିଜନେସ୍ ଅଛି, ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଏ ବିଜନେସ୍। କିଛି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଇମୋସନ୍ ଭାବ ବହୁତ ରହିବ। ମନ ଭିତରେ କୌଣସି ଏକ କାରଣକୁ ନେଇ ଭୟ ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହିବ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଐତିହାସିକ ଜାଗାକୁ ଯିବା ପାଇଁ ମନରେ ବହୁ ଚିନ୍ତା ରହିବ। ଛୋଟ ପିଲାମାନଙ୍କୁ ନଦୀ, ସମୁଦ୍ର, ପାହାଡ଼ିଆ ଜାଗା, ପଥର, ମାଟି ଏସବୁଠାରୁ ଟିକେ ଦୂରେଇ ରଖନ୍ତୁ। ଗରମ ଜିନିଷ, ଲୁହା ଏସବୁଠାରୁ ପିଲାମାନଙ୍କୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। କୋର୍ଟ କଚେରୀ ବିବାଦ ସାମ୍ନାକୁ ଆସିପାରେ ଯଦି ଏହା ଲାଗିକି ରହିଥିଲା। କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଶତ୍ରୁଙ୍କ ଦ୍ୱାରା କିଛି ଟେନସନ୍ ଆପଣଙ୍କ ସାମ୍ନାକୁ ଆସିବ। ମାନସିକ କଷ୍ଟ ବହୁତ ଅଧିକ ବଢ଼ିଯିବ। କୌଣସି ଜାଗାରେ ଆପଣ କୌଣସି କଥା କହିଛନ୍ତି, ସେ କଥାକୁ ନେଇ କିଛି ସମସ୍ୟା ଦେଖାଦେବ। ଯଦି ଆପଣ ନୀରବ ରହିବେ ତେବେ ଠିକ୍ ଅଛି, ଆଉ ପାଟି ଖୋଲିଲେ ମାନେ ଆଜି ସମସ୍ୟା ଆସିବ। ପାଟି ଖୋଲିବେ କିନ୍ତୁ ଆଜି ସମୟ ଆପଣଙ୍କ ସାଥି ଦେଉନି। ପାଦରେ କିଛି ଆଘାତ ଲାଗିପାରେ। ଖର୍ଚ୍ଚ ଶତ୍ରୁଙ୍କୁ ନେଇ, ଲୋନ୍, କୋର୍ଟ କଚେରୀ ଏସବୁକୁ ନେଇ ଆଜି ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ନିଜର ଲୋକ କେହି ଆପଣଙ୍କୁ ଆଜି ଠକି ଦେଇପାରନ୍ତି, ଫସେଇ ଦେଇପାରନ୍ତି ମଧ୍ୟ, ଚିହ୍ନା ଜଣା ଭିତରେ ହେଇଥିବେ। ତେଣୁ ନିଜ କାର୍ଯ୍ୟରେ ଫୋକସ୍ କରନ୍ତୁ, ବାହାର କଥାରେ ଆଜି ମୁଣ୍ଡ ଆଦୌ ଭରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ବହୁତ ରହିବେ। ମନରେ ଏକ ନୂତନ ଖୁସି ଆପଣଙ୍କୁ ଆଜି ଆସିବ ଆପଣଙ୍କ ପାଖକୁ, ଯେଉଁ ଖୁସିକୁ ଆପଣ କେବେ ଯେମିତି ବହୁତ ଦିନ ହେଲା କୌଣସି ଖୁସିକୁ ଆପଣ ହରାଇ ଦେଇଥିଲେ, ସେ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବହୁତ ଭଲ ଖାଦ୍ୟ ମିଳିବ, ପେଟ ରୋଗ ଭଲ ହେବ। ଚିହ୍ନା ଜଣା ଭିତରେ କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ଆଦର ସ୍ନେହ ଦେବେ। ଶିକ୍ଷା ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ଅଛି। ବିଦ୍ୟା କ୍ଷେତ୍ର ଭଲ ଅଛି। ଭଲ ଡ୍ରେସ୍ ଆଜି ଆପଣ କିଣାକିଣି କରିବେ। ଶାଢ଼ୀ, ଡ୍ରେସ୍, ଜୁଏଲାରୀ, ସମସ୍ତେ କିଛି ନୂତନ ଜିନିଷ କିଣାକିଣି କରିବେ, ଘର ପାଇଁ କିଣିପାରନ୍ତି। ମନ ଭିତରେ ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଯେଉଁ ଘଟଣା ଯାହା ଘଟିବ ସବୁ ଆଜି ନୂଆ, ଯାହା ଆଗରୁ କେବେ ହେଇନଥିଲା ତାହା ଘଟିବ। ଏବଂ ତା ସହିତ ଯଦି ଆପଣଙ୍କର କିଛି ହେଇଥିଲା, ଆପଣ ବହୁତ କିଛି ପ୍ଲାନ୍ କରିଥିଲେ କିନ୍ତୁ ସେ କାର୍ଯ୍ୟକୁ ଠିକ୍ ଭାବରେ ସୁଚାରୁ ରୂପେ ତାକୁ ପୂର୍ଣ୍ଣ କରିପାରିନଥିଲେ, ସେ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ, ତାକୁ ଆପଣ ପୂର୍ଣ୍ଣ ମଧ୍ୟ କରିବେ। କମ୍ପ୍ଲିଟ୍ ଜିନିଷ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶିକ୍ଷା କ୍ଷେତ୍ରରେ ଯାହା ବି ବାଧା ଥିଲା ତାହା ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ମନରେ ଖୁସି ଆସିବ। ଭୂମି ବା ଘରକୁ ନେଇ ହାଲକା ଟେନସନ୍ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାହିତ ରହିବେ। ମାଙ୍କ ସହିତ କିଛି ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ମାଙ୍କ କଥା ମାନି ଚଳିବାଟା ହିଁ ଠିକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ନଜର ଆପଣଙ୍କର କାର୍ଯ୍ୟ ଉପରେ ଆଜି ପୁରା ରହିବ। ତେଣୁ ଯେଉଁ କାର୍ଯ୍ୟ କରୁଛନ୍ତି ଠିକ୍ ଭାବରେ କରିବେ, ଯେମିତି କିଛି ଇସ୍ୟୁ ନ ହୁଏ। ଆଜି କୌଣସି କଥାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଘର ବା ଗାଡ଼ିକୁ ନେଇ ଇସ୍ୟୁ ହେଇପାରେ। ଗାଡ଼ି ଧୀରେ ଚଲେଇବାଟା ଠିକ୍ ରହିବ।
ଜାଗା ଆପଣ ଯଦି ଫାଇନାଲ୍ କରିଛନ୍ତି, ସେଟା ହାତରୁ ଖସିଯିବାର ଚାନ୍ସ ମଧ୍ୟ କିଛି ମାତ୍ରାରେ ରହିଛି ବା କୌଣସି ପେପର ଡକୁମେଣ୍ଟକୁ ନେଇ କିଛି ସମସ୍ୟା ଦେଖାଦେବ। ଆପଣଙ୍କର ବନ୍ଧୁ ମିଳନର ଯୋଗ ରହିଛି, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣ ହାୟର ଏଜୁକେସନକୁ ଯିବାକୁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ର ବିଶେଷ ଭାବରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରିସର୍ଚ୍ଚ ପାର୍ଟ ହିଁ ବହୁତ ଭଲ ରହିଛି। ପ୍ରଶାସନିକ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କୁ ବହୁତ ପ୍ରଭାବିତ କରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରର ମାଳା ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ଅଚାନକ ଭାବରେ କିଛି ଗୋଟେ କାର୍ଯ୍ୟ କରିବେ, ତାପରେ ପୁଣି ଭାବିବେ ଏଇଟା କାହିଁ କରୁଥିଲି। ଅଚାନକ ଭାବରେ ବହୁତ ସାହସ ଆସିଯିବ, ହଠାତ୍ କି ରାଗିଯିବେ, ତାପରେ ହିଁ ଆପଣଙ୍କର ଭିତରେ ପରିବର୍ତ୍ତନ ଆସିବ ଯେ ଏମିତି କାହିଁ କରୁଥିଲି। କମ୍ୟୁନିକେସନରେ କିଛି ବାଧା ଆସିବ। ଆପଣଙ୍କୁ ଫୋନରେ କିଏ ଧମକ ଦେଇପାରନ୍ତି, ହଇରାଣ କରିପାରନ୍ତି, ବ୍ଲେମ୍ କରିପାରନ୍ତି ବା ଆପଣଙ୍କର ଫୋନ୍ କଲ୍କୁ ନେଇ କିଛି ରେକର୍ଡ଼ିଂ କରିବା ବା ଆପଣଙ୍କୁ ଫ୍ୟୁଚରରେ କିଛି ପ୍ରୋବ୍ଲେମରେ ପକାଇବା, ଏସବୁ କିଛି ଆସିପାରେ, ଏସବୁ କିଛି ହୋଇପାରେ। ତେଣୁ ତା ପ୍ରତି ଆପଣ ସାବଧାନ ରହିବା ନିହାତି ଜରୁରୀ। ଫୋନ୍ ହାତରୁ ଭାଙ୍ଗି ଯାଇପାରେ ବା ଫୋନ୍ର କୌଣସି କଲ୍କୁ ନେଇ ଆପଣ ଭୟଭୀତ ହେଇଯିବେ। ଆପଣଙ୍କର ଇଚ୍ଛା ନଥିବ, ଆପଣ ବାଧ୍ୟ ହେବେ ସେ ଫୋନ୍ ଉଠାଇବା ପାଇଁ। ଇଚ୍ଛା ନଥିବ, ଆପଣ କଲ୍ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ପ୍ରେସର କରାଯାଇପାରେ, ବ୍ଲାକମେଲିଂ କରାଯାଇପାରେ। ଫୋନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଅଚାନକ ସୁଇଚ୍ ଅଫ୍ ହେଇଯିବା, କୌଣସି ଜାଗାରେ ଆପଣ କୌଣସି ଜାଗାରେ କମ୍ୟୁନିକେସନରେ ବାଧା ଆସିବା, କାହାକୁ ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ ହେଇପାରିବନି। ନମ୍ବର କିଛି ଆପଣଙ୍କର କେହି ବ୍ଲକ୍ କରୁ, ଡିଲିଟ୍ କରୁ ବା ଆପଣ ବି କାହାକୁ ବ୍ଲକ୍ କରିପାରନ୍ତି ବା ଡିଲିଟ୍ କରିପାରନ୍ତି। ଭାତୃ ବିବାଦ କିଛି ଦେଖାଦେଇପାରେ। ହାତରେ କିଛି ଆଘାତ ଲାଗିପାରେ, ହାତ ଖଣ୍ଡିଆ ହେଇପାରେ ବା ହାତ ପେନ୍ ହେଇପାରେ ବା ଦୁଇ ହାତ ମଧ୍ୟରେ କିଛି ଗୋଟେ ହାତର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଆପଣଙ୍କର କଥା କହିବାରେ ରହିବ ପ୍ରଭାବିତ। ଆଇଦର ବହୁତ ସତ କହିବେ, ନହେଲେ ପୁରା ମିଛ କହିବେ। ଦୁଇଟା ଯାକ ହିଁ ଆପଣଙ୍କୁ ସମସ୍ୟାରେ ପକାଇବ। ତେଣୁ ଆପଣ ଭାବିବେ କେଉଁଟା ଠିକ୍, କେଉଁଟା ଭୁଲ। ସେଇ କ୍ଷେତ୍ରରେ ଆମେ ନୀରବ ରହିଯିବା, ସାକ୍ଷୀ ହେବାନି। ଆଜି ଜମା କେଉଁଠି ସାକ୍ଷୀ ରହିବେନି ଆପଣ। ପୁରା ଅପ୍ରିୟ ସତ୍ୟ କହିବେ, ଠିକ୍ ଅଛି, ସତ୍ୟଟା ସତ୍ୟ, କିନ୍ତୁ ମିଛ କହିଲେ ଧରା ପଡ଼ିବେ, ସତ୍ୟ କହିଲେ ଅପ୍ରିୟ ହେବେ। ଏଇଭଳି ସିଚୁଏସନ୍ ଆଜି ଆପଣଙ୍କୁ ଦୁଇ ପଟରୁ ରହିବ ଆଜି ଆପଣଙ୍କ ପାଇଁ। ତେଣୁ ସତ୍ୟ କୁହନ୍ତୁ, ଠିକ୍ ଅଛି। ମିଛ କହି ଯଦି କାହାକୁ ବଞ୍ଚି ଯାଉଛନ୍ତି, ତେବେ ସେଠି ମିଛ କହିବା ଜରୁରୀ। କୌଣସି ସ୍ୱାର୍ଥ ବା ଖୁସି ପାଇଁ ମିଛକୁ ଆଜି ସାହାରା କରିବେନି, ଏହା ଆପଣଙ୍କୁ ବ୍ଲେମ୍ କରିଦେବ। ସ୍ୱାସ୍ଥ୍ୟକୁ ନେଇ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଟ୍ୟାକ୍ସ ସମସ୍ୟା କିଛି ଦେଖାଦେଇପାରେ। ବ୍ୟାଙ୍କ ଲୋନ୍, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏସବୁର ଲୋନ୍, ଏସବୁର ଅର୍ଥ ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି ବା ଆପଣଙ୍କର କୌଣସି କଥା ଆପଣଙ୍କର ପରିବାରରେ କାହାକୁ ଠିକ୍ ନ ଲାଗିପାରେ। ପରିବାର ଭିତରେ କିଛି ଇସ୍ୟୁ ହେଇପାରେ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣ ଯାହା ଡିଜର୍ଭ କରୁଛନ୍ତି ଆପଣଙ୍କୁ ସାମ୍ନାକୁ ଅଣାଯିବ ନାହିଁ ବା ଆପଣଙ୍କ ପ୍ରତି କିଛି ଅନ୍ୟାୟ ମଧ୍ୟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରି ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଇଫ୍ ପାର୍ଟନର ଚାହିଁବେ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର କଥା ମାନନ୍ତୁ, ମାନିବେ ମଧ୍ୟ। ବିଜନେସ୍ ବହୁତ ଭଲ ରହିଛି। ନିଜକୁ ଆଜି ନିଜର ନେଚରକୁ ପୁରା ଅଲଗା କରିବାକୁ ଚାହିଁବେ। ବାହାରକୁ ବୁଲିବାକୁ ଯାଇପାରନ୍ତି। ଖୁସି ଆପଣଙ୍କ ଭିତରେ ଆସିବ। ଯଦି ଆପଣ ୟୋଗା ଟିଚର, ଡ୍ୟାନ୍ସର ବା ଆପଣଙ୍କର କୌଣସି ଟ୍ରେନର ଅଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ହୋଟେଲ ବିଜନେସ୍ ବହୁତ ଭଲ ରହିବ। କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। କେଉଁଟା ଭୁଲ, କେଉଁଟା ଠିକ୍, ଭୁଲଟା ଭୁଲ, ଠିକ୍ଟା ଠିକ୍, ଆଜି ଏଇ ନିୟମରେ ଆପଣ ଚାଲିବେ। ବିଜନେସ୍ ବିଶେଷ ଭାବରେ କ୍ଷୀର, ମେଡ଼ିସିନ, ହସ୍ପିଟାଲର ବିଜନେସ୍ ଯଦି ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ପାର୍ଟନର ସହିତ କିଛି ମତଭେଦ ଦେଖାଦେଇପାରେ, କିନ୍ତୁ ଏମିତି ନାହିଁ କି କିଛି ଝଗଡ଼ା ହେବ, ମତଭେଦ କେବଳ କିଛି ଦେଖାଦେଇପାରେ। ବିଜନେସଟା ବହୁତ ଆଗକୁ ମଧ୍ୟ ବଢ଼ିବ, ଖୁସି ରହିବେ ବହୁତ ଆପଣ। ଆପଣଙ୍କର ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ କଷ୍ଟ ଲାଗିବ। ଯାତ୍ରା ସମୟଟା ଆପଣଙ୍କ ପାଇଁ ଖୁସି ରହିବ।
ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। କମ୍ୟୁନିକେସନ୍ ବିଶେଷ ଭାବରେ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ ଆଜି କରିନେବେ। କିନ୍ତୁ ବିଜନେସ୍ ଭଲ ରହିବ। କିନ୍ତୁ ଯେଉଁମାନେ ଜବ୍ କରିଛନ୍ତି, ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ବା ଆଇଟିରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କର କିଛି ଗୋଟେ ଇସ୍ୟୁ ଆସିବ। ଆପଣ ଚାହିଁବେ ନା ଏ କାର୍ଯ୍ୟ କରିବିନି, ଏ କାର୍ଯ୍ୟ ଛାଡ଼ିଦେବି, ଏଇଟା ଠିକ୍ ରହୁନି, ଡିଆଚାର୍ଜ ହେଇଯିବି, ଏମିତି ଭାବରେ ମନ ଭିତରେ ଆଜି ଆପଣ ଆସିବ। ସେଇଟାକୁ ମନଟାକୁ ଆପଣ କଣ୍ଟ୍ରୋଲ କରିବା ନିହାତି ଜରୁରୀ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ମନ୍ଦିରରେ ଆଜି କିଛି ସେବା କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ଅଛି, ଲିଗାଲ ସମସ୍ୟା ଦେଖାଦେଇପାରେ, ଆପଣଙ୍କୁ କି ହଇରାଣ କରିପାରନ୍ତି। ଆପଣ କୌଣସି ଜାଣିନଥିବେ, କିନ୍ତୁ କୌଣସି ଜାଗାରେ ଆପଣ ଆଜି ଫସିଯିବେ। ଫସିକି ଆପଣ ଆଉ ସେଠି ବାହାରିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ତେଣୁ କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, ଯେଉଁ କାର୍ଯ୍ୟ କରିବେ ଆଜି ସବୁକୁ ଭାବିଚିନ୍ତି କରିବେ, ନହେଲେ ଆପଣ ଫସେଇ ଦେବେ। କେହି ଆପଣଙ୍କର ଇମୋସନକୁ ଦେଖିବେ, ସେଇ ଅନୁସାରେ ଆପଣଙ୍କ ସହିତ ଗେମ୍ ପ୍ଲାନ୍ କିଏ କରିପାରନ୍ତି, କେହି ଆପଣଙ୍କ ସହିତ ଗେମ୍ କରିପାରନ୍ତି ଆପଣଙ୍କୁ ଫସେଇବା ପାଇଁ, ଆପଣଙ୍କର ଅର୍ଥ ହଡ଼ପ କରିବା ପାଇଁ, ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କର ପୂର୍ବ ଶତ୍ରୁତାକୁ କ୍ଲିୟର କରିବା ପାଇଁ। ତ ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଜରୁରୀ। ସ୍ୱାସ୍ଥ୍ୟର ସମସ୍ୟା ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚ ହେବ, ବ୍ୟାଙ୍କ ଦିଗରେ କଷ୍ଟ ଆସିପାରେ, ଲୋକ ସମ୍ପର୍କରେ ତିକ୍ତତା ବଢ଼ିବ, କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଅଲଗା ହେବାକୁ ପଡ଼ିବ, ସମ୍ପର୍କରେ ତିକ୍ତତା ଆସିବ। ନାରୀ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ନାରୀଙ୍କ ପାଇଁ ନାରୀ, ପୁରୁଷମାନଙ୍କ ପାଇଁ ମଧ୍ୟ ନାରୀ। ଆପଣଙ୍କର ଚିହ୍ନା ଜଣା ଭିତରେ ଖର୍ଚ୍ଚଟା, ଆପଣଙ୍କର ଚିହ୍ନା ଜଣା ଯେଉଁଠି ଥିବ ସେଇ ଜାଗାରେ ହିଁ ଆପଣଙ୍କର ଖର୍ଚ୍ଚଟା ଅଧିକ ବଢ଼ିବାର ସମ୍ଭାବନା ରହିଛି। କୌଣସି ଜାଗାରେ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ ଖର୍ଚ୍ଚର ବାଟଟା ବହୁତ କିଛି ବାହାରିଯିବ। ତେଣୁ କେଉଁଟା ଠିକ୍ କେଉଁଟା ଭୁଲ ତା ଉପରେ ହିଁ ଗୁରୁତ୍ୱ ଦେଇ ଖର୍ଚ୍ଚଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ସନ୍ତାନ ସୁଖ ପ୍ରାପ୍ତି ଅଛି, ଲଭ୍ ଲାଇଫ୍ ଭଲ ଅଛି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଭଲ ଜୁଏଲାରୀ କପଡ଼ା ଆପଣ କିଣାକିଣି କରିବେ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ବିଦ୍ୟା କ୍ଷେତ୍ର ଭଲ ରହିବ, ପେଟର ରୋଗର ସମସ୍ୟା ଦୂର ହେବ, ଅର୍ଥ ସମସ୍ୟା ମଧ୍ୟ ଦୂର ହୋଇଯିବ, ନୂତନ କର୍ମ ଆପଣଙ୍କୁ ମିଳିପାରେ। ବିଜନେସରେ ବହୁତ ଲାଭବାନ ରହିବେ, ଆଶାଠାରୁ ଅଧିକ ଲାଭବାନ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।